ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ବିଜେପି ଯେଉଁ ଭ୍ରମ ଧାରଣା କରୁଛି, ତାହାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। କୋରାପୁଟ ପ୍ରେସ୍ କ୍ଲବଠାରେ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଆନ୍ତା ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି, କିନ୍ତୁ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନୁହେଁ ବୋଲି ପଟାଙ୍ଗୀ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି। କଂଗ୍ରେସ ବିରୋଧରେ ବିଜେପି କେଉଁ ଅପପ୍ରଚାର କରୁଛି, ତାହା ଠିକ୍ ନୁହେଁ। 2023 ମସିହାରେ କଂଗ୍ରେସ ଦଳ ସହ ଅନ୍ୟାନ୍ୟ ବିରୋଧୀ ଦଳର ସମର୍ଥନରେ ମହିଳା ସଂରକ୍ଷଣ ବିଲ୍ ଉଭୟ ଗୃହରେ ପାରିତ ହୋଇଥିଲା। 2024 ସାଧାରଣ ନିର୍ବାଚନରେ 33% ମହିଳା ସଂରକ୍ଷଣ କାହିଁକି ଲାଗୁ କଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ନେଇ ବିଜେପି କୁମ୍ଭୀରକାନ୍ଦଣା ବନ୍ଦ କରୁ ବୋଲି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି। ଯଦି ସତ୍ସାହସ ଅଛି, ଜନଗଣନା ଆଧାରରେ ମହିଳା ସଂରକ୍ଷଣ ବିଲ୍ ଆଣନ୍ତୁ ବୋଲି ସେ କହିଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ କଂଗ୍ରେସ ଦଳ ଆଗରୁ ସମର୍ଥନ କରିଥିଲା, ଏବେ ମଧ୍ୟ କରୁଛି, କିନ୍ତୁ ମହିଳା ସଂରକ୍ଷଣ ବିଲ୍ ସହିତ ସୀମା ପୁନଃ ନିର୍ଦ୍ଧାରଣକୁ ଯୋଡ଼ିବାକୁ କଂଗ୍ରେସ ବିରୋଧ କରୁଛି ବୋଲି ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କହିଛନ୍ତି। କଂଗ୍ରେସ ଦଳ ରାଜନୈତିକ ଓ ସାମାଜିକ କ୍ଷେତ୍ରରେ ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇଛି। କଂଗ୍ରେସ ଦଳ ତରଫରୁ ରାଜ୍ୟରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଦେଶରେ ପ୍ରଥମ ମହିଳା ରାଷ୍ଟ୍ରପତି ଏବଂ ଲୋକସଭାରେ ମହିଳା ବାଚସ୍ପତି ନିଯୁକ୍ତ କରାଯାଇଛି। ମହିଳା ସଂରକ୍ଷଣ ବିଲ୍କୁ କଂଗ୍ରେସ ସମର୍ଥନ କରୁଛି, ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ ଏହା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ, ନଗର କଂଗ୍ରେସ ସଭାପତି ଜୟନ୍ତ କୁଚିମ, ପୂର୍ବତନ କୋରାପୁଟ ପୌର ଉପାଧ୍ୟକ୍ଷ ବିଜୟ କୁମାର ରାଓ, କୋରାପୁଟ ପୌର ପରିଷଦ କାଉନସିଲର ସନ୍ଧ୍ୟାରାଣୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ସଂରକ୍ଷଣ ବିଲ୍କୁ ନେଇ ଯେଉଁ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି, ତାକୁ ଆମେ ପ୍ରତିବାଦ କରିଥିଲୁ, ତାକୁ ଆମେ ବିରୋଧ କରି ଆଜି ଏକ ପ୍ରେସମିଟ୍ ଦେଇଥିଲୁ। ଏ ବିଜେପି ସରକାର, ଏ ହେଉଛି ମିଛୁଆ ସରକାର, ଏ ହେଉଛି ଠକ ସରକାର, ଲୋକଙ୍କୁ ଭ୍ରମିତ କରିବା ସରକାର। ଚାରି ଗୋଟି ରାଜ୍ୟ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ଏମାନେ ତରବରିଆ ଭାବରେ ମହିଳା ଭୋଟର୍ସକୁ ଆକୃଷ୍ଟ କରିବା ପାଇଁ ବୋଲି କାହା ଆଧାରରେ ଏମାନେ ଏଇ ସମୟରେ ବିଲ୍ ଆଣିଲେ? ପୁଣି ଆଜି ସେ ବିଲ୍ ଯେତେବେଳେ ପାରିତ ହେଇପାରିଲା ନାହିଁ, ଏମାନେ କଂଗ୍ରେସକୁ ଦୋଷାରୋପ ଦେଇ କଂଗ୍ରେସର ବିଚାରଧାରା କ୍ଷୁଣ୍ଣ କରିବା ସହିତ କଂଗ୍ରେସକୁ ନିନ୍ଦା କରୁଛନ୍ତି। ଏହାକୁ ସମଗ୍ର ଭାରତବାସୀ ଦେଖୁଛନ୍ତି। ସମଗ୍ର ଭାରତବାସୀ ବର୍ତ୍ତମାନ ଜାଣିସାରିଲେଣି ବିଜେପି କ'ଣ କରୁଛି, ଭାରତର ଲାଭ ପାଇଁ କରୁଛି ନା କ୍ଷତି ପାଇଁ କରୁଛି, ଜନସାଧାରଣଙ୍କର ଲାଭ ପାଇଁ କରୁଛି ନା କ୍ଷତି ପାଇଁ କରୁଛି, ସମସ୍ତେ ଜାଣିସାରିଲେଣି। ତେଣୁ ଏ ବିଜେପି ଯେତେ ଛଟପଟ ହେଇକି କୁମ୍ଭୀର କାନ୍ଦଣା କାନ୍ଦିଲେ ମଧ୍ୟ କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ। ବର୍ତ୍ତମାନ ଯଦି ଏତେ ମହିଳାଙ୍କ ପାଇଁ ଯଦି ଚିନ୍ତିତ, ଏତେ ମହିଳା ସଂରକ୍ଷଣ ପାଇଁ ଯଦି ଏତେ ବ୍ୟଥିତ, ତାହେଲେ ବିଜେପି ସରକାର ସର୍ବପ୍ରଥମେ ନିଜ ଦଳରେ କାହିଁକି ମହିଳା ସାଂସଦଙ୍କୁ, ମହିଳା ବିଧାୟକଙ୍କୁ ପ୍ରାର୍ଥୀ ପାଇଁ ସୁଯୋଗ ଦେଉନାହାନ୍ତି? ଆଜି ଯଦି ପ୍ରଧାନମନ୍ତ୍ରୀ ଜଣେ ପୁରୁଷ, ତାଙ୍କର ଯଦି ଏତେ ଦରଦ, ସେ ଇସ୍ତଫା ଦେଇ ଗୋଟେ ମହିଳାଙ୍କୁ କାହିଁକି ଦେଇ ଦେଉନାହାନ୍ତି ଦାୟିତ୍ୱ? ରାଜ୍ୟରେ ମୁଖ୍ୟମନ୍ତ୍ରୀ ଗୋଟେ ପୁରୁଷ, ତ ତାଙ୍କର ଏତେ ଚିନ୍ତା ମହିଳାଙ୍କ ପାଇଁ, ତାହେଲେ ସେ ଇସ୍ତଫା ଦେଇ ଗୋଟେ ମହିଳାଙ୍କୁ କାହିଁକି ଦେଇ ଦେଉନାହାନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ପଦବୀ? ତେଣୁ ଏ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ଯଦି ପାରୁଛନ୍ତି, ସତ୍ସାହସ ଅଛି, ତୁରନ୍ତ ଜନଗଣନା ଶେଷ କରି ଜନଗଣନା ଆଧାରରେ ଡିଲିମିଟେସନ କରନ୍ତୁ, ଏ ମହିଳା ସଂରକ୍ଷଣ ଦିଅନ୍ତୁ, ତାହେଲେ ସମଗ୍ର ଭାରତବାସୀ ଗ୍ରହଣ କରିବେ। ଆମେ
ମହିଳା ବିଲକୁଲ ବିରୋଧ କରୁନି। ମହିଳା ସଂରକ୍ଷଣ ପାଇଁ ସ୍ୱର୍ଗତ ରାଜୀବ ଗାନ୍ଧୀ ଏଇଟା ଉଠେଇଥିଲେ ଏବଂ ଆଣିଥିଲେ, 33% ମହିଳା ସଂରକ୍ଷଣ ଆସିଥିଲା, କିନ୍ତୁ କାଟ ଖାଇଗଲା ସେତେବେଳକୁ। ତ ଏବେ ଯେଉଁ ପରିସ୍ଥିତି, ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ ଆଣିଛୁ, ଶ୍ରେୟ ନେବୁ ବୋଲିକିରି, ଏଇଠୁ ଜଣାପଡ଼ିଲା, ଲୋକ ଜାଣିଲେଣି ଏ ବିଜେପି ସରକାର ମହିଳାମାନଙ୍କ ପ୍ରତି କେତେ ଅତ୍ୟାଚାର, କେତେ ଅନ୍ୟାୟ କ'ଣ କରୁଛନ୍ତି। ସେ 33% ମହିଳା ସଂରକ୍ଷଣ ଆଣିବ ବୋଲି ମହିଳାମାନେ କ'ଣ ବିଶ୍ୱାସ ରଖିଛନ୍ତି ୟାଙ୍କ ପ୍ରତି? ଏଇଟା ନୁହେଁ, ସମ୍ଭବ ନୁହେଁ। ଏଇ କୁମ୍ଭୀର କାନ୍ଦଣା କାନ୍ଦୁଥିବେ। ନିଶ୍ଚିତ ଭାବରେ ଆଶା ଅଛି ଆମର, ଯଦି ମହିଳା ସଂରକ୍ଷଣ ହେଇଯାନ୍ତା 33%, ମହିଳାମାନେ ଏତେ ଖୁସି ହୁଅନ୍ତେ, ସେଇଟା ମାନେ ମୁଁ ତ କହିପାରୁନି କେଉଁଭଳି ଭାବରେ ସେ ଖୁସି ହେବେ। ଯଦି ମହିଳାମାନେ ପ୍ରକୃତରେ ଗୋଟେ ଗୋଟେ ସିଟ୍ରେ ବସନ୍ତେ, ବାଚସ୍ପତି ହେଇପାରିଥାନ୍ତେ, ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ, ତାହେଲେ ଆଜି ମହିଳାର ଗୋଟେ ଶ୍ରେୟ ରହିଥାନ୍ତା, କଂଗ୍ରେସ ଦଳର ଶ୍ରେୟ ରହିଥାନ୍ତା।
ରାଜନୈତିକ ଅଭିସନ୍ଧି।
ନିଶ୍ଚିତ ଭାବରେ ତରବରିଆ ଭାବରେ ଯେଉଁ ବିଜେପି ଆଣିଛନ୍ତି, ସିଏ ତ ଜାଣିଥିଲେ ସବୁକିଛି। ସିଏ ଯଦି ରିକ୍ୱେଷ୍ଟ କରିଥିଲେ ସମସ୍ତଙ୍କୁ, ତାହେଲେ କାଟ ଖାଇଲା କାହିଁକି? ଏଇଟା ତ ଖୋଲାମ ଖୋଲା ଜଣାପଡ଼ିଯାଉଛି। ଏଇଟା ବିରୋଧ କରୁଛନ୍ତି, କିନ୍ତୁ କଂଗ୍ରେସ ସବୁବେଳେ ମହିଳାମାନଙ୍କ ପାଇଁ ଅଛି ଏବଂ ଆଗାମୀ ଦିନରେ ବି ରହିବ। ମହିଳା ସଂରକ୍ଷଣ ବିଲ୍ ନିଶ୍ଚିତ ଭାବରେ ଆସିବ। ଆମେ ସମସ୍ତେ କଂଗ୍ରେସର ସମସ୍ତେ ସମର୍ଥନ କରିବୁ।
ଏବଂ ବିଶ୍ୱାସ ରଖିଛୁ ନିଶ୍ଚିତ ଭାବରେ ହେବ, ମହିଳା ସଂରକ୍ଷଣ ହେବ ଏବଂ ମହିଳାମାନେ ବାଚସ୍ପତି ବି ହେଇପାରିବେ, ମୁଖ୍ୟମନ୍ତ୍ରୀ ବି ହେଇପାରିବେ। ନିଶ୍ଚିତ ଭାବରେ ପଦପଦବୀ ରହିବାର ଆଶା ଅଛି। ତ୍ରୁଟି ନାହିଁ। କଂଗ୍ରେସ ସବୁବେଳେ ମହିଳାମାନଙ୍କୁ ଆଗ ଧାଡ଼ିରେ ରଖିଛି ଏବଂ ରଖିବ ଆଉ ଆଶା ବି ରଖିଛି ସେ 33% ମହିଳା ସଂରକ୍ଷଣ ହେବ। ଏଇ ଯେଉଁ ମିଛ ବାହା ବାହା କରୁଛନ୍ତି ବିଜେପି ସରକାର, କୁମ୍ଭୀରକାନ୍ଦଣା କାନ୍ଦୁଛନ୍ତି, ଏଇଟା ଲୋକ ଜାଣିଗଲେଣି ଯେ କ'ଣ ଏଇ ସରକାର କ'ଣ କରୁଛନ୍ତି ମହିଳାମାନଙ୍କ ପାଇଁ। ଏଇଟା ସମସ୍ତେ ଜାଣିଲେଣି। ଆଗାମୀ ଦିନରେ ଠିକ୍ ସମୟରେ ଠିକ୍ ଜବାବ ଦେବେ ମହିଳାମାନେ।
କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।